24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 151 ଜଣ ନୂଆ କରୋନା ପଜିଟିଭ। ସଂକ୍ରମଣ ରୋକିବା ପାଇଁ ସତର୍କତା ଅବଲମ୍ବନ ସହ ପ୍ରଶାସନ ନିୟମ ପାଳନ ପାଇଁ ପରାମର୍ଶ। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ନୂଆ ଭାବେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ 4 ତାରିଖ ଦିନ ସମଗ୍ର ରାଜ୍ୟରେ 9889 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରେ ବାଲେଶ୍ୱରର 151 ଜଣ ପଜିଟିଭ୍ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା ମୋଟ 151 ଜଣ ନୂଆ ପଜିଟିଭ୍ମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 2 ଜଣଙ୍କ ସମେତ ସହରର ସହଦେବଖୁଣ୍ଟାରୁ 2 ଜଣ, ନଲମଗଞ୍ଜରୁ 2 ଜଣ, ଆଜିମାବାଦରୁ 2 ଜଣ, ଆକତପୁର, ମତିଗଞ୍ଜ, କଂଗ୍ରେସଗଳି ଓ ରାଣୀପାଟଣା ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସଦର ବ୍ଲକର ବିଭିନ୍ନ ଅଞ୍ଚଳରୁ 8 ଜଣ ଓ ରେମୁଣା ବ୍ଲକରୁ ବିଭିନ୍ନ ଅଞ୍ଚଳରୁ 8 ଜଣ ବ୍ୟକ୍ତି ନୂଆ ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ଅନୁରୂପ ଭାବେ ବାହାନଗା ବ୍ଲକରୁ 45 ଜଣ, ଜଳେଶ୍ୱର ବ୍ଲକରୁ 13 ଜଣ, ସୋର ବ୍ଲକରୁ 14 ଜଣ, ଔପଦା ବ୍ଲକରୁ 8 ଜଣ, ବାଲିଆପାଳ ବ୍ଲକରୁ 6 ଜଣ, ଖଇରା ବ୍ଲକରୁ 21 ଜଣ, ଭୋଗରାଇ ବ୍ଲକରୁ 6 ଜଣ, ନୀଳଗିରି ଓ ବସ୍ତା ବ୍ଲକରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ବାହାନଗା ବ୍ଲକର ଜିର୍ତାଳ ଅଞ୍ଚଳରୁ 27 ଜଣ ଓ ବିଷ୍ଣୁପୁର ଅଞ୍ଚଳରୁ 5 ଜଣ, ଖଇରା ବ୍ଲକର ହରିପୁର ଅଞ୍ଚଳରୁ 5 ଜଣ, ସୋର ବ୍ଲକର କେଶପୁର ଅଞ୍ଚଳରୁ 11 ଜଣ ଏକକାଳୀନ ସଂକ୍ରମିତ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ଏହି ସଂକ୍ରମଣ ଆଗାମୀ ଦିନରେ ଆହୁରି ବଢ଼ିବାର ଆଶଙ୍କା ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଥିପାଇଁ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ସହ କୋଭିଡ ନିୟମ ମାନିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।